ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଏହାକୁ ନେଇ ସବୁ ରାଜନୈତିକ ଦଳରେ ଉଷ୍ମତା ବୃଦ୍ଧି ପାଇଛି। ତେବେ ବିଜୁଜନତା ଦଳରେ ଆଶାୟୀଙ୍କ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଏହି ରେସ୍ରେ ଆଗରେ ଥିବା ବେଳେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା, ଯୁଧିଷ୍ଠିର ସେଠୀ, କୁଳମଣି ସାମଲଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ ସାଧାରଣ ଜନତା ଉପଯୁକ୍ତ ପ୍ରାର୍ଥୀ ଖୋଜୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ ସମୟରେ ଠିକ ନିଷ୍ପତ୍ତି ନେବେ ବୋଲି ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ତିର୍ତ୍ତୋଲ ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ, ସାରା ରାଜ୍ୟରେ 147 ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ଗୋଟେ ଅନ୍ୟତମ। ଏହି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ନିଶାମଣି ଖୁଣ୍ଟିଆ, ସ୍ୱର୍ଗତ ପ୍ରତାପ ଚନ୍ଦ୍ର ମହାନ୍ତି, ସ୍ୱର୍ଗତ ବସନ୍ତ ବିଶ୍ୱାସ, ସ୍ୱର୍ଗତ ନିତ୍ୟାନନ୍ଦ ସାମନ୍ତରାୟ ଏଇଠି ନିର୍ବାଚିତ ହୋଇ ପ୍ରତିନିଧିତ୍ୱ କରି ଯାଇଛନ୍ତି। ମୋର ଅନୁଭୂତି ଭିତରେ ମୁଁ ଏତିକି କହିବି, ବିଗତ 5 ବର୍ଷ ଭିତରେ ଆମର ଯେଉଁ କାର୍ଯ୍ୟ ହୋଇଥିଲା ଏବଂ ତିର୍ତ୍ତୋଲଟା ଯେଉଁ ଆଗକୁ ପଳେଇ ଯାଇଥିଲା, ଏଇ ଦେଢ଼ ବର୍ଷ ହେଲା ତିର୍ତ୍ତୋଲର ନିର୍ବାଚନ ମଣ୍ଡଳୀଟି ବହୁତ ପଛକୁ ପଳେଇଛି। ମୁଁ ଅନୁରୋଧ ରଖେ ସମସ୍ତ ଦଳକୁ ଯେ ଏମିତି ଗୋଟେ ପ୍ରାର୍ଥୀ ଦିଅନ୍ତୁ ଯିଏକି ଏ ତିର୍ତ୍ତୋଲର ସ୍ୱାଭିମାନ ଟେକ ରଖିବ। ଏବଂ ଆମ ତିର୍ତ୍ତୋଲରେ ପ୍ରାୟତଃ ସବୁ କିଛି କାର୍ଯ୍ୟ ଆସ୍ତେ ଆସ୍ତେ ସବୁ ଧୀରେ ଧୀରେ ସବୁ ହେଇଯାଇଛି। ଦୀର୍ଘ ଦିନର ଆମର ଯେଉଁ ସ୍ୱପ୍ନଟି ଥିଲା, ଆଜି ସେ ସାକାର ହେଇକି 119 କୋଟି, 119 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ ସେ ପ୍ରକଳ୍ପଟି। ସେ ଗୋଟେ ମହାନଦୀରେ ସେତୁଟିଏ, ଦ୍ୱିତୀୟ ସେତୁଟିଏ ହେଇପାରୁଛି। ମୁଁ ଦୁଃଖ ପ୍ରକାଶ କରୁଛି ଯେ ଗୋଟେ ଥିଲା ଆମର ତିର୍ତ୍ତୋଲରେ ସ୍ପିନିଂ ମିଲ୍, ବହୁତ ଜନଜୀବନ ସେଥିରେ ଉପକୃତ ହେଉଥିଲେ, ବହୁ ପରିବାର ଉପକୃତ ହେଉଥିଲେ, ତାହା ଆଜି ପର୍ଯ୍ୟନ୍ତ ବନ୍ଦ ହେଇ ରହିଛି। ଏଭଳି ଜଣେ ଯୋଗ୍ୟ ପ୍ରାର୍ଥୀ ଆସୁ, ଯିଏକି ଯଦି ସେଇଟାକୁ ପୁନରୁଦ୍ଧାର କରିପାରିବେ, ତାହେଲେ ହଜାର ହଜାର ଲୋକ ଆଜି ଯେଉଁମାନେ ଆଜି କରୋନାରେ ଇଏ ହେଇକି ରହିଛନ୍ତି, ସେମାନେ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ସେମାନେ ଉପକୃତ ହେଇପାରିବେ ଏବଂ ତିର୍ତ୍ତୋଲର ଉନ୍ନତି ହେବ। ଏଇଭଳି ପ୍ରାର୍ଥୀଟିଏ ଦେବା ପାଇଁ ମୁଁ ନିବେଦନ ରଖିବି।
ଯୋଗ୍ୟ ମାନେ ଶିକ୍ଷାଗତ ଯୋଗ୍ୟତା ବା ଶିକ୍ଷା ଇଏ ଲୋକ ଗୋଟେ ପ୍ରାର୍ଥୀ ଦରକାର, ଯାହାଦ୍ୱାରା କି ସେ ଆସାମରେ ସେ ଉପସ୍ଥାପନ କରିପାରୁଥିବ ଏବଂ କାର୍ଯ୍ୟ କରିପାରୁଥିବ, ସବୁ ଜିନିଷ ସେ ପରିପୂରକ ଥିବ। ସେମିତିଆ ପ୍ରାର୍ଥୀ ଏ ଯେଉଁ ଶିକ୍ଷା ଯେଉଁ ତିର୍ତ୍ତୋଲ ନିର୍ବାଚନ ଗୋଟେ ଆବଶ୍ୟକତା ଅଛି। ତେଣୁ ଏଠି କୌଣସି ଆଡ଼ୁସାଡ଼ୁ ପ୍ରାର୍ଥୀ ଦେବା ଠିକ୍ ହେବ ନାହିଁ।
ସେହିପରି ବିଜେପି ଗତ ନିର୍ବାଚନରେ 52,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଏଥର ଦଳ ଜିତିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ବିଜେଡି ଦଳ ଭିତରେ ତାଙ୍କର ଯେଉଁ ପ୍ରାର୍ଥୀ କନ୍ଦଳ ଏବଂ ବିଜେପି ଦଳ ଭିତରେ ମଧ୍ୟ ପ୍ରାର୍ଥୀ କନ୍ଦଳ। ଯିଏ ବିଜେପିର ପ୍ରାର୍ଥୀ ଥିଲେ ରମାକାନ୍ତ ଭୋଇ, ତାଙ୍କୁ ବୋଧେ ଚଳିତ ଥର ଦେବା ନ ଦେବା ଜଣାପଡ଼ୁଛି, କାରଣ ତାଙ୍କର ବିଭିନ୍ନ ସ୍ଥାନରେ ଯେଉଁ କର୍ମୀମାନଙ୍କର ଯେଉଁଭଳି ପ୍ରକାର ଆନ୍ଦୋଳନ ଆରମ୍ଭ ହୋଇଛି।
ସେଇ ହିସାବରେ
ତେଣୁ ଦୁଇଟା ଯାକ କନ୍ଦଳ, ଦୁଇଟା ଦଳର ଯେଉଁ କନ୍ଦଳ ଅଛି ଏବଂ ଯେଉଁ ଗତ ନିର୍ବାଚନରେ ମଧ୍ୟ ଯେଉଁ କିଛି ଅଧିକ ଭୋଟ ବିଜେପି କିଛି ନେଇଥିଲା, ସେ ସମସ୍ତ ଭୋଟ ବିଜେପିର ଭୋଟ ସଂଖ୍ୟା କମିବ, ବିଜେଡ଼ିର ଭୋଟ ସଂଖ୍ୟା ମଧ୍ୟ କମିବ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେଇ ଦୁଇଟା ଦଳର ଭୋଟ ସଂଖ୍ୟା କମିଲେ ଆମର ଭୋଟ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ 2000 5000 ଭୋଟରେ ଆମ ପ୍ରାର୍ଥୀ ବିଜୟୀ ହେବେ।
ଗୋଟିଏ ପଟେ ବିଜେଡି ଓ ଗୋଟିଏ ପଟେ ବିଜେପିର ଗୋଷ୍ଠୀ କନ୍ଦଳ ଯୋଗୁଁ କଂଗ୍ରେସ ଦଳ ଉପନିର୍ବାଚନରେ ବିଜୟର ବାନା ଉଡ଼ାଇବ ବୋଲି କଂଗ୍ରେସ ଆଶା ବାନ୍ଧିଥିବା ଦେଖାଯାଉଛି।
ବିଗୁଲ ବାଜି ସାରିଛି, ବିଜେପି ଉତ୍ସାହ ଅଛି ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା। ଆପଣ ବିଗତ ଦିନରେ ବହୁତ ଲୋକ ଆମ ସହିତ ସାମିଲ ହୋଇଛନ୍ତି, ଆଗାମୀ ଦିନରେ ବହୁତ ଲୋକ ସାମିଲ ହେବେ। ବିଜେଡ଼ିର ଦୁର୍ନୀତିର ଶେଷ ସ୍ତରରେ ଆପଣଙ୍କର ଜାଣିଥିବେ, ସେଇ ବିଜେଡ଼ିର ଦୁର୍ନୀତିକୁ ନେଇକି ବିଜେପି ଆଗାମୀ ଦିନରେ ଲଢ଼ିବ ଏବଂ ବିଜୟ ଆଶା ମଧ୍ୟ ରଖିଛି।
ତେବେ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ତିର୍ତ୍ତୋଲରେ ଉପନିର୍ବାଚନର ବିଗୁଲ ବାଜି ସାରିବା ପରେ କେଉଁ ଦଳ ବାଜିମାତ କରୁଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।